ସାଜିଛନ୍ତି ବିଜେଡିର ନୂଆ ଭବିଷ୍ୟତ। ସାରସକଣା ଅଞ୍ଚଳର ଯୁବ ଦେବଦୂତ, ନିର୍ବାଚନ ମଣ୍ଡଳୀର ଆଶାର ଆଲୋକ। ମୟୂରଭଞ୍ଜ ସୋସିଆଲ ମିଡିଆ କୋଅର୍ଡିନେଟର ଦାୟିତ୍ୱ ଦେଇ ସ୍ୱୀକୃତି ଦେଲା ବିଜେଡି। ଯେତିକି ଦରଦି ସେତିକି ମେଳାପି, ପୁଣି ମିଷ୍ଟଭାଷୀ ସତ୍ୟଜିତ। ହଁ ଦର୍ଶକ ବନ୍ଧୁ, ବିଜେଡି ସବୁବେଳେ ଲୋକଙ୍କ ସେବା କରିବା ପାଇଁ ତତ୍ପର ହେଉଥିବା ପ୍ରତିଭାମାନଙ୍କୁ ସୁଯୋଗ ଦେଇଥାଏ। ଲୋକଙ୍କ ପାଇଁ ନିଜକୁ ସମର୍ପିତ କରିଥିବା ଆଉ ସମାଜ ପାଇଁ ଅଣ୍ଟା ଭିଡି ଆଗକୁ ଆସୁଥିବା ଯୁବକମାନଙ୍କୁ ଅଗ୍ରାଧିକାର ଦିଏ, ଯାହା ଏବେ ପୁଣି ଥରେ ପ୍ରମାଣିତ ହୋଇଛି। କାରଣ ଏବେ ମୟୂରଭଞ୍ଜ ଟୁର ସୋସିଆଲ ମିଡିଆ କୋଅର୍ଡିନେଟର ଦାୟିତ୍ୱ ପାଇଛନ୍ତି ଜଣେ ଦରଦି ହୃଦୟର ଯୁବକ ସତ୍ୟଜିତ, ଯିଏ ଏବେ ସାଜିଛନ୍ତି ବିଜେଡିର ନୂଆ ଭବିଷ୍ୟତ। ସବୁବେଳେ ଅନ୍ୟମାନଙ୍କୁ ସମ୍ମାନ ଦେଇ ମେଳାପି ବ୍ୟବହାର ଦେଖାଉଥିବା ଏକ ବିରଳ ଗୁଣର ପ୍ରତିଭା ହେଉଛନ୍ତି ସତ୍ୟଜିତ। ସାଙ୍ଗସାଥି ହେଉ କି ବନ୍ଧୁବାନ୍ଧବ, ଗୁରୁଜନ ହୁଅନ୍ତୁ କି ଅଞ୍ଚଳର କୌଣସି ଲୋକ, ସମସ୍ତଙ୍କୁ ଆପଣାର କରିବା ଭଳି ଗୁଣ ତାଙ୍କ ପାଖରେ ଭରପୁର ହୋଇ ରହିଛି। ସେଥିପାଇଁ ବମ୍ବେ ଛକଠାରୁ ଆରମ୍ଭ କରି ସାରସକଣା ଅଞ୍ଚଳରେ ଧୀରେ ଧୀରେ ପରିଚୟ ସୃଷ୍ଟି କରିବାରେ ଲାଗି ପଡ଼ିଛନ୍ତି ସତ୍ୟଜିତ। ପୂର୍ବରୁ ସାରସକଣା ବ୍ଲକରେ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ରହିସାରିଥିବା ସତ୍ୟଜିତ ଏବେ ପୁଣି ତାଙ୍କୁ ଭରସା କରିଛି ବିଜେଡି। ଆଉ ତାଙ୍କୁ ଏବେ ମୟୂରଭଞ୍ଜ ଟୁର ସୋସିଆଲ ମିଡିଆ କୋଅର୍ଡିନେଟର ଦାୟିତ୍ୱ ଦେଇ ତାଙ୍କ ଭବିଷ୍ୟତ ଉଜ୍ଜଳ ବୋଲି ଜଣାଇ ଦେଇଛି ବିଜେଡି। ତେଣୁ ଆଗକୁ ସେ ଅଧିକ ଉତ୍ସାହର ସହ ଲୋକଙ୍କ କାମ କରିବେ ବୋଲି ଇସାରା ଦେଇଛନ୍ତି। Bureau report, G7 Odia.